ରାଜ୍ୟରେ ପୁଣି ତାତି। ଅସହ୍ୟ ଖରାରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଆକଳନ କରାଯାଇଛି। କ୍ରମାଗତ ଭାବେ ତୃତୀୟ ଦିନରେ ରାଜ୍ୟରେ ଅଧିକାଂଶ ଅଞ୍ଚଳର ଲୋକେ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଛନ୍ତି। ପ୍ରାୟ 2 ସପ୍ତାହ ପରେ ରାଜ୍ୟରେ ପୁଣି ଥରେ ଗ୍ରୀଷ୍ମ ଲହରୀର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା ଏବଂ 79% ଆର୍ଦ୍ରତା ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ସମ୍ବଲପୁର, ରାଉରକେଲାରେ ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ ଅନୁଗୁଳ ଓ ସୁନ୍ଦରଗଡ଼ରେ ଏହା 41.01 ଡିଗ୍ରୀ ଅନୁଭୂତ ହୋଇଛି। ସେହିପରି କେନ୍ଦ୍ରାପଡ଼ାରେ 42, ସୋନପୁରରେ 40.09, ବାରିପଦାରେ 40.03, ନୟାଗଡ଼ରେ 40.02, ଚାନ୍ଦବାଲିରେ 40.1, କଟକ, ଜଗତସିଂହପୁର ଓ ଭବାନୀପାଟଣାରେ 40 ଡିଗ୍ରୀ ଛୁଇଁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ସହ ଘଡ଼ଘଡ଼ିର ସମ୍ଭାବନା ରହିଛି। Bureau report, NNS Odia.